କାହାକୁ ଖୁଚୁରା ଦଉଛନ୍ତି କି? ଅର୍ଥାତ୍ କିଏ ଯଦି 2000 ଟଙ୍କା କି 500 ଟଙ୍କା ଦଉଛି ଆଉ କହୁଛି ମୋତେ ଚେଞ୍ଜ ଦିଅନ୍ତୁ, ତାହେଲେ ଆପଣ ଟଙ୍କାକୁ ଚେକ୍ ନ କରି ଦଉଛନ୍ତି କି? ଯଦି ଦଉଛନ୍ତି ତାହେଲେ ଏଇ ଘଟଣା ଦେଖି ସାବଧାନ ହେଇଯାଆନ୍ତୁ, କାରଣ ନକଲି ଟଙ୍କା ବଦଳରେ ଅସଲି ଟଙ୍କା ଦେଇ ଏବେ ଠକାମିର ଶିକାର ହୋଇଛନ୍ତି ଏଇ ବ୍ୟକ୍ତି ଜଣକ। ଜୟପାଟଣା ଥାନା ଅନ୍ତର୍ଗତ ଦୁଲକୀବନ୍ଧ ଗ୍ରାମର ଅଜିତ କୁମାର ପଣ୍ଡା ନିଜ କାମ ସାରି ଜୟପାଟଣାରୁ ନିଜ ଗାଁକୁ ବାଇକ୍ରେ ଫେରୁଥିବା ବେଳେ ବନମାଳୀପୁର ଛକ ନିକଟରେ ଜୟପାଟଣା ଆଡ଼କୁ ବାଇକ୍ରେ ଆସୁଥିବା ଜଣେ ଲୋକ ଶ୍ରୀ ପଣ୍ଡାଙ୍କୁ ଅଟକାଇଥିଲେ ଆଉ ତାଙ୍କୁ ମାମୁଁ ନମସ୍କାର କହି ଆପଣଙ୍କ ପୁଅ ଦୋକାନରୁ ସେ କିଛି ଜିନିଷ ନେଇଥିଲେ ଆଉ ତାଙ୍କୁ 1000 ଟଙ୍କା ଦବାର ଥିଲା ଏମିତି କିଛି କହିଥିଲେ। ଆଉ ତାପରେ ଟଙ୍କା ଫେରେଇ ଦେବା ପାଇଁ 2000 ଟଙ୍କିଆ ନୋଟ ତାଙ୍କୁ ବଢ଼ାଇଥିଲେ। ଶ୍ରୀ ପଣ୍ଡା ତାଙ୍କଠାରୁ 2000 ଟଙ୍କା ନେଇ 1000 ଟଙ୍କା ଫେରାଇଥିଲେ। କିନ୍ତୁ ସେଇ ସାମ୍ନା ଲୋକଟି ଯେତେବେଳେ ଦେଖିଥିଲା ତାଙ୍କ ପର୍ସରେ ଅଧିକ ଟଙ୍କା ଅଛି, ତାପରେ କହିଥିଲା ଯେ ଆଉ ଦୁଇଟି 2000 ଟଙ୍କିଆ ନୋଟ ନିଅନ୍ତୁ ଆଉ ମତେ ଖୁଚୁରା ଦିଅନ୍ତୁ। ଏହାପରେ ଶ୍ରୀ ପଣ୍ଡା ତାଙ୍କୁ 8ଟି 500 ଟଙ୍କିଆ ଫେରାଇଥିଲେ। କିନ୍ତୁ ଘରେ ଗଲା ପରେ ଯେତେବେଳେ ଏଇ ନୋଟଟିକୁ ଦେଖିଥିଲେ, ଜାଣିବାକୁ ପାଇଥିଲେ ଯେ ଏହା ନକଲି ବୋଲି। ତେବେ ସେହି ବ୍ୟକ୍ତି ଦେଇଥିବା 3ଟି 2000 ଟଙ୍କିଆ ନୋଟ ନକଲି ବୋଲି ଜାଣିବା ପରେ ଥାନାରେ ପହଞ୍ଚିଥିଲେ ଶ୍ରୀ ପଣ୍ଡା। ଜୟପାଟଣା ଅଞ୍ଚଳରେ ଜାଲ ନୋଟ କାରବାରର ଏକ ର୍ୟାକେଟ୍ ଏବେ ସକ୍ରିୟ ଥିବା ଚର୍ଚ୍ଚା ହେଉଛି। ଆଉ କାରବାରରେ ଥିବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଠାବ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ମଧ୍ୟ କରିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।